କଡ଼ା ସୁରକ୍ଷା ଭିତରେ ରାଜ୍ୟ ତମାମ ଦଶମ ଶ୍ରେଣୀ ବୋର୍ଡ ପରୀକ୍ଷା ଦେବେ ଛାତ୍ରଛାତ୍ରୀ। ଏବଂ ଏହାକୁ ନେଇ ଯଦି ଦେଖିବା, ବର୍ତ୍ତମାନ ଯେହେତୁ ଆଉ କିଛି ସମୟ ପରେ ବିଦ୍ୟାଳୟରେ ସମସ୍ତେ ପରୀକ୍ଷା ଦେବେ, ସେଥିପାଇଁ ଯଦି କହିବା କଡ଼ା ସୁରକ୍ଷା ଭିତରେ ଯାଞ୍ଚ କରି ପ୍ରତ୍ୟେକ ଛାତ୍ରଛାତ୍ରୀଙ୍କୁ ବର୍ତ୍ତମାନ ସ୍କୁଲ ଭିତରକୁ ପ୍ରବେଶ କରାଯାଉଛି। ଯେପରି ଭାବେ ଆମେ ରହିଛୁ ବ୍ରହ୍ମପୁର ସହରରେ, ଦେଖିପାରୁଥିବେ ଇଏ ହେଉଛି ଗିରି ରୋଡ ଯେଉଁ ରହିଛି ବାଳିକା ଉଚ୍ଚ ବିଦ୍ୟାଳୟ ରହିଛି, ଯେଉଁଠାରେ ବର୍ତ୍ତମାନ ଛାତ୍ରଛାତ୍ରୀମାନେ ପରୀକ୍ଷା ଦେବା ପାଇଁ ପ୍ରବେଶ କରୁଛନ୍ତି ଏବଂ ପ୍ରବେଶ ଦ୍ୱାରରେ କଡ଼ା ଚେକିଂ ବା କଡ଼ା ଯାଞ୍ଚ ମଧ୍ୟ ଜାରି ରହିଛି। ଏବଂ ଆମେ ମଧ୍ୟ ରହିଛୁ, ପଚାରି ବୁଝିବା ଯିଏ ରହିଛନ୍ତି ଇନଚାର୍ଜ ରହିଛନ୍ତି। ମ୍ୟାଡ଼ାମ୍, କ'ଣ କହିବେ, ଆଜି ଯେହେତୁ ଦଶମ ଶ୍ରେଣୀ ବୋର୍ଡ ପରୀକ୍ଷା, ଆପଣଙ୍କର ଏଠି କେତେ ଜଣ ବିଦ୍ୟାର୍ଥୀ ପରୀକ୍ଷା ଦେବେ ଏବଂ ସୁରକ୍ଷା ବ୍ୟବସ୍ଥା କିପରି?
ଠିକ୍ ଚାଲିଛି। 387, 387 ଜଣ ଆସିଛନ୍ତି ଆମ ସ୍କୁଲକୁ ବିଦ୍ୟାର୍ଥୀ ଦେବା ପାଇଁ, Government girls school, KC girls school ଆଉ ସତ୍ୟସାଇ। ସେମାନଙ୍କ ପାଇଁ ପୁରା ସବୁ ସୁବିଧା ଆମେ ସବୁ କରିଛୁ। ସେମାନେ ପୁରା ଏଙ୍ଗେଜ୍ ଅଛି ସେମାନଙ୍କ ପାଇଁ। ଆଉ କପିର ଯେମିତି ବ୍ୟବସ୍ଥା, କପି ଯେମିତି ନ ହେବ ତା ପାଇଁ ବ୍ୟବସ୍ଥା କରିଛୁ। ଆଉ
ଅନ୍ୟପଟେ ଯଦି କହିବା ପାନୀୟ ଜଳ, ଅନ୍ୟ କ'ଣ କ'ଣ ସବୁ ବ୍ୟବସ୍ଥା ଗ୍ରହଣ କରାଯାଇଛି?
ସବୁ ବ୍ୟବସ୍ଥା କରାହେଇଛି, ପାଣିର ବ୍ୟବସ୍ଥା କରାହେଇଛି, ସେମାନଙ୍କର ସବୁ କିଛି ବ୍ୟବସ୍ଥା କରାହେଇଛି। ପିଲାମାନେ ଯେହେତୁ 2 ଘଣ୍ଟା ରହିବେ, ସେମାନେ ଆସିବେ ଆଉ ଯିବେ, ସବୁ କିଛି ବ୍ୟବସ୍ଥା ଆମେ କରିଛୁ।
ନିଶ୍ଚିତ ଭାବେ ଦେଖିପାରୁଥିବେ ଯେଉଁଭଳି ଭାବେ ପିଲାମାନେ କିପରି ସୁସ୍ଥ ପରିବେଶ ଭିତରେ ନିଜ ପରୀକ୍ଷା ଦେଇ ଫେରିବେ, ସେ ନେଇ ମଧ୍ୟ ସମସ୍ତ ପ୍ରକାର ବ୍ୟବସ୍ଥା ଗ୍ରହଣ କରାଯାଇଛି। ଦେଖିପାରୁଥିବେ ଲାଇନ୍ ବାନ୍ଧି ସମସ୍ତ ଯେଉଁ ରହିଛନ୍ତି ଛାତ୍ରଛାତ୍ରୀମାନେ ଆସୁଛନ୍ତି ପରୀକ୍ଷା ଦେବା ପାଇଁ। ଆମେ ମଧ୍ୟ କିଛି ଛାତ୍ରଛାତ୍ରୀଙ୍କର ମଧ୍ୟ ପ୍ରତିକ୍ରିୟା ନେବା, ଯେଉଁଭଳି ଭାବେ ସମସ୍ତେ ଧାଡ଼ି ବାନ୍ଧି ରହିଛନ୍ତି। ଇଏ ରହିଛି ଚିତ୍ର ବ୍ରହ୍ମପୁର ଗିରି ରୋଡ ଗାର୍ଲସ ହାଇସ୍କୁଲ ପରିସରର, ଯେଉଁଠାରେ କି ବର୍ତ୍ତମାନ ଛାତ୍ରଛାତ୍ରୀଙ୍କୁ ଯାଞ୍ଚ କରି ସ୍କୁଲ ପରିସରକୁ ପଠାଯାଉଛି ଏବଂ ସେଠାରେ ସେମାନେ ଯେହେତୁ ଆଉ କିଛି ସମୟ ମଧ୍ୟରେ ଏକ୍ଜାମ ଆରମ୍ଭ ହେବ, ସେ ନେଇ ମଧ୍ୟ ସମସ୍ତେ ପ୍ରସ୍ତୁତ ରହିଛନ୍ତି। ମଧ୍ୟ ଅନ୍ୟ ଛାତ୍ରଛାତ୍ରୀଙ୍କର ଯେଉଁଭଳି ଭାବେ ମତାମତ ନେବା, କ'ଣ କହିବେ, କିପରି ପ୍ରସ୍ତୁତ କରିଛନ୍ତି ନିଜ, ଯେହେତୁ ଆଜି ଦଶମ ଶ୍ରେଣୀ ବୋର୍ଡ ପରୀକ୍ଷା ରହିଛି, କ'ଣ କହିବେ?
ବହୁତ ଭଲସେ ପ୍ରସ୍ତୁତ କରୁଛୁ। ଏକ୍ଜାମ୍ ହଲ୍କୁ ଆସିଛୁ ବୋଲି ତ ନିଶ୍ଚୟ ପ୍ରସ୍ତୁତ ହେଇକି ଆସିଥିବୁ। ବହୁତ ଖୁସି ଲାଗୁଛି ଯେ ଆମେ 10th ପରୀକ୍ଷା ଦେଇକି +2 ପଢ଼ିବାକୁ ଯାଉଛୁ ଆଉ ଥରେ। କୋଶ୍ଚିନ୍ ବହୁତ ଭଲ ପ୍ରିପେୟାର କରିଛି। MCQ 50 mark ଆଉ ସବଜେକ୍ଟିଭ୍ 30 ମାର୍କ।
ଅନ୍ୟ ଜଣଙ୍କର ମଧ୍ୟ ପ୍ରତିକ୍ରିୟା ନେବା, କ'ଣ କହିବେ ଝିଅ, ଯେହେତୁ ଦଶମ ଶ୍ରେଣୀ ପରୀକ୍ଷା ଦେବେ, ନିଜକୁ କେତେ ପ୍ରସ୍ତୁତ କରି ଆସିଛନ୍ତି, ଯେହେତୁ ଆଜି ପ୍ରଥମ ରହିଛି ଫାର୍ଷ୍ଟ ଲାଙ୍ଗୁଏଜ MIL ରହିଛି?
ଆମେ ତ ପ୍ରିପେୟାର ହେଇ ଆସୁଛୁ, କ'ଣ ଏବେ ଏକ୍ଜାମ୍ରେ ଗଲେ।
ନିଶ୍ଚିତ ଭାବେ ଦେଖିପାରୁଥିବେ ଯେହେତୁ ଆଜି ଦଶମ ବୋର୍ଡ ପରୀକ୍ଷା ରହିଛି ଏବଂ ପ୍ରଥମ ଆଜି ଯଦି କହିବା MIL Odia ରହିଛି, ଏହାକୁ ନେଇ ମଧ୍ୟ ସମସ୍ତ ପ୍ରକାର ପ୍ରସ୍ତୁତ ଜାରି ରହିଛି। ଇଏ ରହିଛି ବ୍ରହ୍ମପୁର ଠାର ଚିତ୍ର, ଯେଉଁଠାରେ ବର୍ତ୍ତମାନ ଛାତ୍ରଛାତ୍ରୀମାନେ ପରୀକ୍ଷା ହଲ୍ ଭିତରକୁ ପ୍ରବେଶ କରିଛନ୍ତି ଏବଂ କିପରି ସୁସ୍ଥ ପରିବେଶ ଭିତରେ ସମସ୍ତେ ପରୀକ୍ଷା ଦେବେ ସେ ନେଇ ମଧ୍ୟ ସମସ୍ତ ପ୍ରସ୍ତୁତି ବିଦ୍ୟାଳୟ ପକ୍ଷରୁ ଗ୍ରହଣ କରାଯାଇଛି। ବ୍ରହ୍ମପୁରରୁ କ୍ୟାମେରା ପର୍ସନ ଗୌରଶଙ୍କରଙ୍କ ସହ ସ୍ୱାଧୀନ ସାହୁ, ଭାଗ୍ୟପ୍ରଭା ନ୍ୟୁଜ୍।